Hi, hello everyone. This is Rakesh sir and welcome to a new vlog. ତ ପିଲାମାନେ, ଆଜିର ସମସ୍ତେ ଥମ୍ବନେଲ୍ ଦେଖିପାରୁଥିବେ। ଆଜି ଆମେ ଗୋଟେ ନୂଆ ଜାଗା ଦେଖିବା ପାଇଁ ଯାଉଛେ। କେଉଁ ଜାଗା ଦେଖିବା ପାଇଁ ଯାଉଛେ, ସେଇଟା ଜଣେ ମୋର ଫେଭରାଇଟ୍, my wife, my beloved, ତ ସେ କହିବେ। ଆଉ ଆଜି ଏ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି ମୋ ୱାଇଫ୍କୁ, ମିସେସ୍ ଖୁଣ୍ଟିଆକୁ।
Hello, hi, good afternoon to all. ଆମେ ଆଜି ଆସିଛୁ କପିଳାସ ବୁଲିବା ପାଇଁ। ତ ଏବେ ଅଛୁ ଡିଅର୍ ପାର୍କରେ। ଆସିକି ଏଠି ବହୁତ ଶାନ୍ତି ଲାଗୁଛି। ଆଉ ଚାଲନ୍ତୁ ଦେଖିବା ପାର୍କରେ ସବୁ କ'ଣ କ'ଣ ଅଛି।
ତ ଆମେ ଆଜି ଏବେ ଆସି ପହଞ୍ଚିଛୁ। ଫାଷ୍ଟ ଆମର ଅଛି ଜୁ ଆନିମଲ୍ସ ଆଉ ନେମ୍ ଅଫ୍ ଆନିମଲ୍ସ ଅଛି କ୍ରୋକୋଡାଇଲ୍ସ। ଦେଖିବା ଭିତରେ କ'ଣ କେମିତି କୁମ୍ଭୀର ଅଛନ୍ତି। ତ ସମସ୍ତେ ଦେଖିପାରୁଥିବେ, ଭିତରେ ଦୁଇଟା କୁମ୍ଭୀର ଅଛି। ଗୋଟେ ବାହାରେ ଅଛି ଆଉ ଗୋଟେ ଭିତରେ ଶୋଇଛି, ପାଣି ଭିତରେ ଅଛି। ତ ଆମେ ଆଗକୁ ଦେଖିବା କ'ଣ ହେଉଛି। ଆଗରେ ବି ଦେଖିବା ଅଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ସମସ୍ତେ ଭିଡ଼ିଓରେ ମୁଁ ଦେଖାଉଛି, ସମସ୍ତଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖାଉଛି। ସମସ୍ତେ ଭିଡ଼ିଓରେ ଥାଅ। ଆଉ ଯଦି ଭିଡ଼ିଓଟି ଆଗକୁ ପସନ୍ଦ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ତ ଇଏ ହେଉଛି ଗୋଟେ ବିଶ୍ରାମ କୋଠରୀ। ବର୍ଷା ହେଲେ ଏଇଠି ସମସ୍ତେ ରୁହନ୍ତି। ତ ଆମ ଆଗକୁ ଦେଖିବାର ଅଛି କ'ଣ ସବୁ ଆଗରେ ଅଛି ଭିଡ଼ିଓରେ। ସମସ୍ତେ ଭିଡ଼ିଓ ସହିତ ଥାଅ ସମସ୍ତେ। ବହୁତ ସୁନ୍ଦର ସୁନ୍ଦର ଜାଗା ସମସ୍ତେ ଦେଖିପାରୁଥିବେ। ନିହାତି ଯେଉଁମାନେ ଆସିଛ ତ କେବେ ଜାଣିପାରୁଥିବ। ଯଦି କେହି ବି ଆସିନ ତ ଜାଗାକୁ ହଁ, ତ ଯେଉଁମାନେ ଆସିନ, ଯେଉଁମାନେ ଆସିଛ ସେମାନେ କମେଣ୍ଟ କରି କହିବେ ଯେ କେତେ ଜଣ ଆସିଛ, ଡିଅର୍ ପାର୍କ ଆସିଛ।
କମେଣ୍ଟ କର।
ଆଉ ଯଦି ଆସିନ, ଷ୍ଟ୍ରେଟ୍ ଢେଙ୍କାନାଳ ଆସିବେ। ଢେଙ୍କାନାଳରୁ କପିଳାସ ରୋଡ଼କୁ ଆସିବେ। ଆଉ କପିଳାସ ରୋଡ଼ରେ
ମାଙ୍କଡ଼ ମାନେ।
ତ ଏ ଢେଙ୍କାନାଳ ରୋଡ଼ର, ଢେଙ୍କାନାଳ ଡିଷ୍ଟ୍ରିକ୍ଟର କପିଳାସ ଜାଗାରେ ଏଠି ଆସୁଛି। କପିଳାସ ମନ୍ଦିର, ଶିବ ମନ୍ଦିର ଠିକ୍ ତଳେ ଡିଅର୍ ପାର୍କଟି। ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଏଠି ଶୁଆ ଅଛି, ପ୍ୟାରୋଟ୍ ଅଛି ଆଉ ପିକକ୍ ବି ଅଛି, ମୟୂର ବି ଅଛି। ତ ଆଗକୁ ଦେଖିବା, ଆଗକୁ ଆଉ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, କିଏ କମେଣ୍ଟ କରି କହିପାରିବ, ଏଇ ଯେଉଁ ବାର୍ଡସ୍ ଦେଖୁଛନ୍ତି ସମସ୍ତେ, ଏ କେଉଁ ପକ୍ଷୀ? କମେଣ୍ଟରେ କହିପାରିବ, ଗେସ୍ କରି କୁହ କ'ଣ ହେଇଥିବ ଏ? କିଏ କହିପାରିବ? ମୁଁ କହିଦେବି ସମସ୍ତଙ୍କୁ, ଇଏ ହେଉଛି ବ୍ରାହ୍ମୀଣ କାଇଟ୍, ଶଙ୍ଖ ଚିଲ ବୋଲି କୁହନ୍ତି। ତ ଯେଉଁମାନେ ଦେଖିନଥିବେ ଦେଖ। ଆଉ ଆଗକୁ
ଯେମିତି ଏଇଟା ଏମିତି ପେଚା ଭଳିଆ ଦେଖାଯାଉଛି।
ପେଚା ନୁହେଁ, ଶଙ୍ଖ ଚିଲ। ତମ ଗାଁରେ କିଏ ଦେଖିଥିଲ?
ଏଇ ଡଷ୍ଟବିନଟା ଯିଏ ଦେଖିବ କହିବ ଦୂର ଆଳୁ ଗୋଟେ ଲୋକଟେ ଛିଡ଼ା ହେଇଛି, ଏଇଟା ପଶିଆ ଧରିନି। ଏଇ ଟାଇପର ଦେଖାଯାଉନି? ନା ନା, ଏଇଟା ପେଚା। ମାନେ ମୁଁ ହେଇଟା ଭୁଲ କହୁଥିଲି, ଏଇଟା ଠିକ ଅଛି।
ତ ଦେଖିପାର ସମସ୍ତେ, ଏଇ ଜାଗାରେ ବି ପେଚା ଅଛି।
ୱାଓ, ଏମାନେ ଆଖି ମାରୁଛି।
କେତେ ସୁନ୍ଦର ସୁନ୍ଦର। ପାଞ୍ଚଟା ଅଛି।
ତୃତୀୟଟାକୁ ଦେଖ, ଆଖି ମାରୁଥିଲା ଏବେ।
ତା ସାଇଡକୁ ଦେଖ।
ବନ୍ଦ କରିଦେଲା।
ଡିଷ୍ଟର୍ବ କଲେ କାମୁଡ଼ି ଦେବେ କହୁଛନ୍ତି।
ଏଇ ପେଚା ଗୁଡାକୁ ଦେଖ, କେମିତି ଦେଖାଯାଉଛନ୍ତି, ଯେମିତି ପାଞ୍ଚଟା ବିଲେଇ ବସିଛନ୍ତି। ଆଉ ଏଇ ଯୋଉ ଏଇ ଦେଖ ଦେଖ, ଏଇ ଥାର୍ଡ ନମ୍ବରଟାକୁ ଦେଖ, କେମିତି ଗୋଟେ ଆଖି ମାରୁଛି ଆଉ ଗୋଟେ ବନ୍ଦ କରିଦେଇଛି। ଏଇ ସେକେଣ୍ଡଟା ବି ଏଇଭଳିଆ। ଫାର୍ଷ୍ଟର ଦିଟା ଆଖି ଠିକ ଅଛି, ଇଏ ବି ଟିକେ ବନ୍ଦ କରିଦେଲା ମୁଁ କହିଲାକୁ। ଆଉ ଇଏ ପୁରା ଇଆଡ଼େ ଅନେଇଦେଲା, ଆଉ ଇଆଡ଼େ ଅନେଇଲାନି, ମୁଁ ପୁରା ସିଆଡ଼େ ଅନେଇଦେଲା। ସେତିକି ଅଛି ଆଉ।
ତ ଫ୍ରେଣ୍ଡସ୍, ଭିତରେ ଏକ ସୁନ୍ଦର ଚିଲଡ୍ରେନ୍ସ ପାର୍କ ଅଛି। ଗୋଟେ ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ଛୋଟ ପାର୍କ ବି ଅଛି। ସବୁ ଦେଖିପାରୁଥିବେ, ପିଲାମାନେ ବି ଖେଳୁଛନ୍ତି ବହୁତ ଖୁସିରେ।
ମୁଁ ଯଦି ଆଜି ଶାଢ଼ୀ ପିନ୍ଧି ନ ଆସିଥାନ୍ତି, ତାହେଲେ ମୁଁ ଖେଳିଥାନ୍ତି।
ଆଉ ତମେ ତ ଆହୁରି ଛୋଟ ପିଲା ଅଛ, ଖେଳିବ ଆଉ।
ଏଇଟା ଗୋଟେ ରଖିଦବ, ମୁଁ ଯାଉଛି ଖେଳିବି ହେଲା। ଆସ ଖେଳିବା, ଖେଳିବା। ମୁଁ ତ ଏମିତିଆ ବସିପାରିବିନି ନା।
ଶାଢ଼ୀ ପିନ୍ଧିଛ, ଖେଳନି, ନହେଲେ ଗଳି ପଡ଼ିବ।
ହବନି, ଏ ଦୋଳି ଖେଳିବି ଯାଉଛି।
ଦେଖିପାରୁଥିବେ ସମସ୍ତେ, ଛୋଟ ପିଲାଙ୍କ ଜାଗାରେ ମ୍ୟାଡ଼ାମ୍ ଖେଳୁଛନ୍ତି। ସେ ନିଜକୁ ବହୁତ ଛୋଟ ପିଲା ବୋଲି ଭାବୁଛନ୍ତି, କିନ୍ତୁ ସେ ସେତିକି ଛୋଟ ପିଲା ବି ନୁହନ୍ତି।
ମୁଁ ବହୁତ ଛୋଟ ପିଲା। ତମେ ଭୁଲ ମତେ ବଡ଼ ପିଲା ଭାବିକି ମ୍ୟାରେଜ କରିଦେଇଛ।
ତ ଏଇଟା ଗୋଟେ କ'ଣ ନୂଆ ସ୍ଲୋଗାନଟେ ଲେଖା ହେଇଛି, ସ୍ୱଚ୍ଛ ଭାରତ ହରିତ ଭାରତ। ହରିତ ମାନେ କ'ଣ? ମୁଁ ଗୋଟେ ଜାଣିଛି ହରିତ
ଗ୍ରୀନ୍, ଗ୍ରୀନ୍। ସ୍ୱଚ୍ଛ ଭାରତ ଗ୍ରୀନ୍, ଗ୍ରୀନ୍ କର ମାନେ ସବୁଜ ଭାରତ।
ମାନେ ସବୁଜ ମାନେ ସବୁ ସବୁଜ କରିଦିଅ ଆଉ
Clean India. ସବୁଜ କରିଦିଅ, ଗଛ ଲଗାଅ, ଗଛ ଲଗାଅ। ଦେଖିପାରୁଛ ସମସ୍ତେ, ଏବେ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। ତ ଇଆଡ଼େ ଦେଖିବେ, ଏଠି ବହୁତ ସୁନ୍ଦର ସୁନ୍ଦର ପାଖାପାଖି ତିନିଟା ମୟୂର ଅଛି, ଦେଖିପାରୁ ସମସ୍ତେ। ଆଉ ଗୋଟେ ନୂଆ ବାର୍ଡସ୍ ମୁଁ ତୁମ ସମସ୍ତେ ଦେଖିବା ପାଇଁ ଚାହୁଁଛି। କିଏ ଗେସ୍ କରି କହିପାରିବ? ଇଆଡ଼େ ଦେଖିବେ ମ୍ୟାଡ଼ାମ୍, ସେ ଯେଉଁ ପକ୍ଷୀ ଗୁଡ଼ାକୁ, ସେ ଯେଉଁ ବାର୍ଡସ୍ ଗୁଡ଼ାକୁ କିଏ କହିପାରିବ? ସେ ଯେଉଁ ବାର୍ଡସ୍ ଗୁଡ଼ାକ ଅଛି, ବାର୍ଡସର ନାଁ କ'ଣ? ଆମେ ତ ଗେସ୍ କରିପାରୁନୁ ଏ ବାର୍ଡସ୍ ନାଁ କ'ଣ। ମୟୂର ଭଳିଆ ଦେଖାଯାଉଛି, କିନ୍ତୁ ମୋତେ କାହିଁ ଲାଗୁନି ଏଗୁଡ଼ା ମୟୂର ହେଇଥିବ ବୋଲି।
ନା, ଏଇଟା ଯୋଉ ଆରଟା।
କ'ଣ ସେଇଟା?
ଏଇ ଯୋଉଟା ଥିଲା।
ଏମୁ?
ନାଇନ୍ଥ ଟେନ୍ଥରେ, ହଁ, ଏମୁ।
ଦେଖିବା, ମ୍ୟାଡ଼ାମ୍ କହୁଛନ୍ତି ଏଗୁଡ଼ା ଏମୁ, ମୁଁ କହୁଛି ଏଗୁଡ଼ାକ ମୟୂର ଭଳିଆ ଦେଖାଯାଉଛନ୍ତି। ତ ଆପଣ ସମସ୍ତେ ଗେସ୍ କରି କୁହନ୍ତୁ ଯେ ଏଇଗୁଡ଼ାକ, କମେଣ୍ଟରେ କୁହନ୍ତୁ ଏଇ ପକ୍ଷୀ ଗୁଡ଼ାକ କ'ଣ ସବୁ। ଆକୁ ଆମେ ଭିଡ଼ିଓ ଦେଖିବା। ତ ଇଏ ତ ଆଉ ଗୋଟେ ନୂଆ ନୂଆ ପକ୍ଷୀ। ଏଇ ପକ୍ଷୀ ଗୁଡ଼ାକ ମୁଁ ବି ଗେସ୍ କରିପାରୁନି। ତ କିଏ ଗେସ୍ କରି କହିପାରିବ ଏଇ ପକ୍ଷୀ ଗୁଡ଼ାକ ନାଁ କ'ଣ? ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି। ସେ ଉପରେ ଦେଖ ସମସ୍ତେ, ସେ ମାଠିଆ ଉପରେ ବି ଦୁଇଟା ପକ୍ଷୀ ଅଛି। ଆଉ ଏଇ ଯେଉଁ ଅଛି କାଠଟା, ତା ଉପରେ ବି କିଛି ପକ୍ଷୀ ଅଛନ୍ତି। ବହୁତ ପକ୍ଷୀ ଖେଳୁଛନ୍ତି।
ଚାଲ ଚାଲ। ନାଁଟା ଦେଖିଦବା କ'ଣ ଏଟା।
ନାଁ ଦେଖିବା। ୱାଓ, ଏ ପକ୍ଷୀର ନାଁ ହେଉଛି କୋକଟାଇଲ୍। ତ ପିଲାମାନେ, ୟା ଓଡ଼ିଆ ମିନିଂ କ'ଣ ମୁଁ ଏବେ ଠିକ୍ ସେ କହିପାରୁନି।
ୟା ଓଡ଼ିଆଟା କ'ଣ?
ମୋତେ ଘରଚଟିଆ ଭଳିଆ ଲାଗୁଛି ପକ୍ଷୀ ଗୁଡ଼ାକ।
ନା। ନା, ଏଟା ଘରଚଟିଆ ନୁହଁ।
ନୁହେଁ।
ତାର ଏଟା ଉପରେ ଦେଖ, କ'ଣ ଗୋଟେ ଚୂଳ ଟାଇପର ବାହାରିଛି।
ହଁ, ତ ନୂଆ ନୂଆ ଟାଇପର ପକ୍ଷୀ
ଆଉ ୟା ପୂର୍ବରୁ ଯୋଉଟା ଆମେ ମୟୂର ଭଳିଆ କହୁଥିଲେ, ଚାଲ ସେଇଟା ଦେଖିବା, ସେଇଟା କ'ଣ ଆକ୍ଚୁଆଲି, ତା ନାଁଟା ଦେଖିଦବା। ଆଉ ଯୋଉମାନେ ସବୁ ଜାଣିଛ, ସେମାନେ ସବୁ କମେଣ୍ଟ କରିଦିଅ। ଏଇଟା ହଉଛି ଏଇଟା, ମାନେ ମୁଁ ଯୋଉଟା କହୁଥିଲି ସେଇଟା ଠିକ ଅଛି। ଦେଖୁନ, ଏଇଠି କୁଆଡ଼େ ଗଲା ହେଇ ପକ୍ଷୀଟା, କୁଆଡ଼େ ଗଲେ?
ପକ୍ଷୀ ସେ ଲାଷ୍ଟ।
ସେଇଠି ସେଇଠି ହେଇଠି ଦିଟା ଯାଉଛନ୍ତି ହେଇଠି, ଏଇଠି, ଏଇଟା ଏଇଟା ଏଇଟା। ଆଉ ୟା ନାଁ ବି ଠିକ ଅଛି। ତ ରାକେଶ ସାର୍ ଯୋଉଟା କହିଲେ ସେଇଟା ଭୁଲ, ଆଉ ମୁଁ ଯୋଉଟା କହିଲି ସେଇଟା ଠିକ। ତ ସମସ୍ତେ ଦେଖ, ଆପଣମାନଙ୍କର ସାର୍ଙ୍କୁ ଟିକେ ତାଙ୍କର ଅବସ୍ଥା କ'ଣ ହେଇଛି।
ତ କଣ କରିବା?
ଗୋଟେ ହାତରେ ହେଲମେଟ।
ବାହାହେଲେ ପିଲାମାନେ ଏସବୁ କାମ ବି କରିବାକୁ ପଡ଼ିବ, ଆକୁ ସ୍ତ୍ରୀର ସେବା ବି କରିବାକୁ ପଡ଼ିବ। ତ ଏଇଟା ଛାଡ଼, ମୁଁ ଏବେ ତମକୁ ଦେଖିବା ପାଇଁ ଚାହୁଁଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯାହାକି ଆମେ ସାଧାରଣତଃ ଜଙ୍ଗଲରେ ଦେଖିଥାଉ। ତ ଗେସ୍ କରିପାରିବେ। ଆଉ ତାଙ୍କର ବହୁତ ବଡ଼ ବଡ଼ ନଖ ବି ଥାଏ ମଧ୍ୟ। ଆଉ ମଝିରେ ଗୋଟେ କେସ୍ ଆସିଥିଲା, ଆମେ ସମସ୍ତେ ନ୍ୟୁଜ୍ ଦେଖିଛେ ଯେ ଏଗୁଡ଼ାକ ଗାଁକୁ ପଶି ଆସିଥିଲେ ଆଉ ଦୁଇ ତିନିଟା ଲୋକଙ୍କୁ ପୁରା ଖଣ୍ଡିଆ ଖାଇବା କରିଦେଇଥିଲେ। ତ କିଏ ଗେସ୍ କରିପାରିବ? ଦେଖିବା ପାଇଁ କଳା କଳା।
ଦେଖିବା ପାଇଁ କଳା କଳା, ନଖ ଗୁଡ଼ା ଲମ୍ବା ଲମ୍ବା।
ତ କିଏ ଗେସ୍ କରିପାରିବ? ସେଟା ହେଲା ଆମର ଭାଲୁ। ଆଉ ଦେଖିବେ ମ୍ୟାଡ଼ାମ।
ଇ ଭଗବାନ, କେତେ ବଡ଼ ବଡ଼ ଭାଲୁ!
ଆକୁ?
ମାରିଦବ, ମୁଁ ତା ପାଖକୁ ଯିବି ବୋଲେ।
ତ ଦେଖ ସମସ୍ତେ, ଏଇଟା ଭାଲୁ ଯୋଉ କଥା ଆମେ କହୁଥିଲୁ। ଏଠି ଦିଟା ଭାଲୁ ଥିଲା। ଗୋଟେ ଭାଲୁ ବାହାରେ ବୁଲୁଛି, ଆଉ ଗୋଟେ ଭାଲୁ ଭିତରକୁ ସାୟଦ ପଳେଇ ଯାଇଛି। ସେ କୁଆଡ଼େ ଦେଖିକିନି ଲୁଚିକି ପଳେଇଲା ସାୟଦ। ମୋତେ ଦେଖି ପଳେଇଲା, ମୋତେ ଦେଖିକିନି ପଳେଇଲା। ତ ଦେଖିବା ଆଗରେ ଆଉ କ'ଣ ଅଛି। ତ ଏଇଟା ହେଲା ଆଉ ଗୋଟେ ଚିଡ଼ିଆଖାନା। ସେ ଭିତରେ ପାଣିର ବି ମଧ୍ୟ ସୁବିଧା ଅଛି, ସମସ୍ତେ ଦେଖିପାରୁଥିବେ। ଏଠି ଯାହା ବି ଆନିମଲ୍ସ ସବୁ ଅଛନ୍ତି, ସେ ଆନିମଲ୍ସ ଗୁଡ଼ାକ ସେଇଥିରୁ ପାଣି ପିଇବା ପାଇଁ ଆସନ୍ତି। ଆମେ କାହିଁ ଖୋଜୁଛୁ, କାହିଁ କୌଣସି ଆନିମଲ୍କୁ ଏଇ ଭିତରେ, ଏଇ ଯେଉଁ ଭିତରେ ପାଉନୁ। ଯଦି ପାଇବି ତ ନିହାତି ମୁଁ ସମସ୍ତଙ୍କୁ ଆଗରେ ଭିଡ଼ିଓରେ ଦେଖେଇବି।
ବୁଦ୍ଧି ନାହିଁ।
ହ୍ୟାଲୋ, ସମସ୍ତେ ଦେଖିପାରୁଥିବେ, ସେ ଭିତରେ ଗୋଟେ ସମ୍ବର ଅଛି ଆଉ ସେଇଟା ବହୁତ ଡିଷ୍ଟାନ୍ସରେ ଅଛି। ମୁଁ ତାକୁ ପୁରା 10 ଟାଇମ୍ସ ଜୁମ୍ କରିଛି। ଲାଷ୍ଟ ଦେଖ, ସେ ଭିତରେ ଗୋଟେ ସମ୍ବର ଅଛି, ମୁଁ ତାକୁ ବହୁତ ଜୁମ୍ କରିଛି। ଦେଖିଲେ ସମସ୍ତେ, ଦେଖିପାରୁ ସମସ୍ତେ? ଏ ବହୁତ ଡିଷ୍ଟାନ୍ସରେ ଅଛି, ସମସ୍ତେ ଦେଖିପାରୁଥିବେ ଭିଡ଼ିଓରେ। ସମସ୍ତେ ଦେଖ, ଏ ସମ୍ବର। ତମେ ଆଗକୁ ଦେଖିବା, ଆଗକୁ ଆଉ କ'ଣ ଅଛି।
ଏ ଜାଗାଟା ହେଉଛି ସମ୍ବରର ବାସଗୃହ। ଆମେ ବର୍ତ୍ତମାନ ସମ୍ବରର ବାସଗୃହକୁ ଅତିକ୍ରମ କରୁଛୁ। ଆଉ ଦେଖିବା ଆଗରେ ଆଉ ସବୁ କ'ଣ ଅଛି ଦେଖିବାକୁ ମିଳୁଛି। ସବୁ ଦେଖିପାରୁଥିବେ, ଏହାର ଫୋର୍ ସାଇଡ଼୍ କେତେ ବହୁତ ସୁନ୍ଦର ସୁନ୍ଦର ଅଛି। ତ ଏବେ ଆମେ ଆଉ ଗୋଟେ ସୁନ୍ଦର ପ୍ରାଣୀ ବିଷୟ ଦେଖିବା ପାଇଁ ଯାଉଛେ। ବହୁତ ସୁନ୍ଦର ଅଛି ହରିଣ, ଯେଉଁଟାକି ପାର୍କର ଡିଅର୍ ପାର୍କ ଅଛି। ଆମେ ଡିଅର୍ ଦେଖିବା, ହରିଣ ଦେଖିବା ଆଉ ଚିତ୍ରା ହରିଣ ଦେଖିବା ସମସ୍ତେ। ଚିତ୍ରା ହରିଣ, ୟା ନାଁ ଅଛି ସ୍ପଟେଡ୍ ଡିଅର୍ ଅଛି। ତ ସମସ୍ତେ ଦେଖିପାରୁଥିବେ, ପଛପଟେ ଚିତ୍ରା ହରିଣ ସବୁ ଅଛି। ଦେଖ ସମସ୍ତେ।
ମୁଡା ଦେଖ, ଶୋଇ ପଇଲା କି ଏଟା ନେ।
ତ ଦେଖ, ଏଇ ଯେଉଁ ହରିଣ ଗୁଡ଼ା ଦେଖାଯାଉ ସମସ୍ତଙ୍କୁ, ଏଗୁଡ଼ା ହେଉଛି ଚିତ୍ରା ହରିଣ ବୋଲି କୁହାଯାଉଛି ଏମାନଙ୍କୁ। ମୁଁ ଜୁମ୍ କରୁଛି, ସମସ୍ତେ ଆଉ ଟିକେ ଭଲସେ ଦେଖିପାରିବେ। ଆଉ ଏଇ ଜାଗାରେ ଗୋଟେ ଏମୁ ବି ଅଛି, ଗୋଟେ ଏମୁ ବି ଅଛି। ସେ ଏମୁକୁ ଆମେ ବି ଗେସ୍ ଦେଖାଉଛୁ। ଶୋଇ ପଡ଼ିଛି ଏମୁଟି।
କେତେ ବଡ଼ଟେ ଦେଖାଯାଉଛି।
ଶୋଇ ପଡ଼ିଛି ଏମୁଟି, ଦେଖ ସମସ୍ତେ। ଜୁମ୍ ଆଉଟ୍ କରିଦେଲୁ। ତ ଏଇଠି କିନ୍ତୁ ସବୁଠୁ ହରିଣ ଅଛି। ସେ ପଛପଟେ ଦେଖିବ ସମସ୍ତେ, ସିଂହ ବାହାରି ତାଙ୍କର ପଛପଟେ ବହୁତ ଗୁଡ଼ିଏ ହରିଣ ଅଛନ୍ତି।
ଶୋଇଛନ୍ତି ସବୁ।
ସବୁ ଶୋଇ ପଡ଼ିଛନ୍ତି, ସେ ପଛପଟେ ଅଛନ୍ତି। ଦେଖାଉଛୁ ଆକୁ ଯଦି କିଛି ଦେଖାଯାଏ। ଆଉ ଏଠି ବି କିଛି ହରିଣ ଅଛି। ତ ସମସ୍ତେ ଦେଖିପାରୁଥିବେ ଭିଡ଼ିଓରେ, ଏଇଟା ଗୋଟେ ଏମୁ, ଏଟା ଏମୁଟା ଶୋଇଛି। ଆଉ ସେ ପଛପଟେ ସିଂହବାଲା ହରିଣ ସବୁ ଅଛି।
କେତେ ସାରା ସିଂହ ସିଂହ ଗୁଡା ଦେଖ ତ ଜାଣିପାରିବ।
ସିଂହବାଲା ହରିଣ ସିଂହ ଗୁଡ଼ା ଦେଖିବା ସମସ୍ତେ ଭଲସେ ଦେଖ, ସିଂହ ଗୁଡ଼ା ଅଛି, ସିଂହ ଗୁଡ଼ା।
वहाँ दूर नहीं दिख रहा है? हाँ।
ସେଇଠି ନାହିଁ, ଏଇ କୋଟିକି କର, ଏଇଟା ଏଇଟା।
ଦେଖ ସମସ୍ତେ, ଏଇଗୁଡ଼ା ଦେଖ ପିଲାମାନେ ସମସ୍ତେ, ଏଇଗୁଡ଼ା ଯୋଉ ଅଛି, କେତେ ଗୋଟେ ସିଂହ ଗୁଡ଼ା ଅଛି, ସବୁ ସିଂହବାଲା ହରିଣ। ମୁଁ ଜୁମ୍ ବି କରିଦେଉଛି ଆଉ ଟିକେ ସମସ୍ତଙ୍କୁ।
ଏଇଟା ମୁଁ ଗୋଟେ, ସେଇଠି ଗୋଟେ ମୁଁ ଅଛି।
ଏଇଠି ଗୋଟେ ଏମୁ ଅଛି, ଆଉ ଗୋଟେ ଏଇଟା।
एक देखो कितना बड़ा यहाँ पर है, किनारे में।